ଭାଇ, ତ ହ୍ୟାଲୋ ଭାଇମାନେ, ନମସ୍କାର, ଶୁଭ ସନ୍ଧ୍ୟା। ତ ଭାଇମାନେ, ଆଜି ସକାଳେ ତ ମକର ସଂକ୍ରାନ୍ତି ପାଇଁ କୁଆଡ଼େ କିଛି ପ୍ରୋଗ୍ରାମ୍ ହେଇପାରିନଥିଲା, କାହିଁକି ନା ବର୍ଷା ତ ଆପଣଙ୍କ ଆଡ଼େ ବି ହେଉଥିବ।
ନା, ମୁଁ ଚୁଟି କାଟିବାକୁ ପଳେଇଥିଲି ନା।
ଚୁଟି କାଟିବାକୁ ଗଲେ କ'ଣ ବ୍ଲଗ୍ ହେଇପାରିବନି? ଆଉ ବର୍ଷା ପାଗ ଥିଲା ତ ପଦାକୁ ବାହାରି ବି ହେଉନଥିଲା। ତ ଏବେ ଏଇ 4ଟା ବେଳ ଟାଇମ୍ ହେଇଗଲାଣି, ଏବେ ଟିକେ ପାଗ ଫାଙ୍କା ଅଛି, ଟିକେ ଶୁଖିଲା ହେଇଯାଇଛି। ତ ଆମର ଏଠି ମକର ଗୋଟେ ସଂକ୍ରାନ୍ତିରେ ଆମର ମେଳା ହୁଏ, ହେଲା କି, ତାରାଦେବୀଙ୍କ ମନ୍ଦିରରେ। ତ ଆଜି ଆମେ ଯିବା ସେଇଠିକି, ଟିକେ ଦର୍ଶନ କରିବା ମା ତାରାଦେବୀଙ୍କୁ ଏବଂ ଦେଖିବା ପରିବେଶ କେମିତି ସେଠି କ'ଣ। ଆଉ ତ ଫାଇନାଲି ଆମେ ଏଠି ପହଞ୍ଚିଗଲେ।
ବାରୁଣକେଶो रक्षेत वायुवं मधुसूदन उत्तरे श्रीधर पातु ऐशानं पातु वामन ऊर्ध्व गोवर्धन रक्षेत ततस्थाने जगेशव एवं दशदिशु रक्षेत वासुदेवो जगद्गुरु चक्रस्य बृहत्सङ्घ पृष्ठे च सरसिरुह वामपार्श्वे गदा रक्षेत।
ତ ଏଠି ଦେଖିପାରୁଥିବେ, ଏଠି ଯଜ୍ଞ ଚାଲିଛି ତାରାଦେବୀଙ୍କର।
ब्राह्मणं पातु वामन ऋग्वेदमच्युत रक्षेत् यजुर्वेदमधक्षेत रक्षेत प्रवाण वामन।
ବହୁତ ବେଶୀ ନହେଲେ ବି କିଛି ନା କିଛି ଦୋକାନ ବି ପଡ଼ିଛି, ଖାଦ୍ୟ ଜିନିଷ ପଡ଼ିଛି। ଆଉ ଏଠାରେ ମା ତାରାଦେବୀଙ୍କ ମନ୍ଦିରରେ ମାଛ ଯାହାକି ଭୋଗ ଲଗାଯାଏ, ଦେବୀ ମାଛର ଭୋଗ ଏଠି ଲଗାଯାଏ। ଆଉ ଏବଂ ଇଏ ମକର ସଂକ୍ରାନ୍ତି ଠାରୁ 3 ଦିନ ଆରମ୍ଭ ହୋଇକି ଏଠି ଚାଲିଥାଏ ଯଜ୍ଞ। ଭାଇ, ଯିବା ଏବେ ଦର୍ଶନ ଟିକେ କରିକି ଆସିବା। ଏଠି ପ୍ରବଳ ଭିଡ଼। ଅତି ଭକ୍ତି ଚୋରର ଲକ୍ଷଣ। ତାରାଦେବୀଙ୍କର 3 ଦିନ ଧରି ଲାଗି ରହିଥାଏ ଯଜ୍ଞ। ଦେଖିବା ପାଦୁକା ଦିଆହଉଛି। ଏଠି 3 ଦିନ ଯାକ ଭୋଜି ହୁଏ, କିନ୍ତୁ ଏ ବର୍ଷ କରୋନା ଲାଗି ସ୍ଥଗିତ ଅଛି। ତ ଏଇଟା କଲ୍ୟାଣ ମଣ୍ଡପ ତାରାଦେବୀଙ୍କର, ଏଠି ବିବାହ ବ୍ରତଘର ସବୁ ସମ୍ପନ୍ନ ହୋଇଥାଏ। ସେପଟରେ ରୋଷେଇ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଭୋଜନ କ୍ରିୟା ଚାଲୁଅଛି। ତ ଏଠି।
ଏଠି ଦେଖିପାରୁଥିବେ, ଏଠି ପ୍ରସାଦ ସେବନ ପାଇଁ ଏଠି ଲାଇନରେ ଯାଇକି ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ, ତାରାଦେବୀଙ୍କ ପ୍ରସାଦ ବହୁତ ବଢ଼ିଆ ଲାଗେ। ଭାଇ, କ'ଣ ମନ ଦୁଃଖ କ'ଣ ପାଇଁ?
ପାଳି ପଡ଼ିବ ନା?
ଓହୋ, ଭାଇଙ୍କ ମନ ଦୁଃଖ ଏଇଥିପାଇଁ ଯେ ପାଳି ପଡ଼ିବ କି ନାହିଁ ସେ ଭାବୁଛନ୍ତି। କିନ୍ତୁ ଏଠି ଯଥେଷ୍ଟ ଭାବରେ ଖାଦ୍ୟ ପ୍ରସ୍ତୁତ ଚାଲିଛି, ଆବଶ୍ୟକ ଅନୁଯାୟୀ ଖାଦ୍ୟ ଅଛି ଏଠି। ଭାଇ, କ'ଣ ନେଇକି ଆଇଲ? କ'ଣ କ'ଣ ହେଇଛି ଏଠି? କ'ଣ କ'ଣ ଆଇଟମ୍ ଦେଖେଇଲ ଟିକେ। ଭଲ ଲାଗୁଛି ନା? ଖାଉନ? ଆଚ୍ଛା, ଏଇ ଆକାଶ ଭାଇ ନେଇ ଯାଇଛନ୍ତି। ଭାଇ, ଓ ଭାଇ, ଆସ୍ତେ।
ଆଲୁ ଆଲୁ।
ଆମ ଟଙ୍କା ସବୁ ଏଠି ଘାଣ୍ଟୁଛନ୍ତି। ଆଉ ବବୁଲ ଭାଇ ଏପଟେ, ଏ ରାହୁଲ ଭାଇ କମିଂ। ଏ ଖାଇବାରେ ଲାଜ ନାହିଁ, ହେଲା କି? ନା, ୟୁଟ୍ୟୁବରେ ଛାଡ଼ିବା। ମନ୍ଦିର ବେଢ଼ାରେ ଦେଖନ୍ତୁ କିଏ ମିଳିଗଲେ ଆମକୁ। ଇଏ ହେଉଛନ୍ତି ରାକେଶ ଭାଇ, ଆମର ବିଶିଷ୍ଟ ବ୍ୟକ୍ତି, ଯିଏକି ସବୁ ଗହଣରେ ଭେଟ ହୁଅନ୍ତି। ବାବା, କ'ଣ ଏତେ କାହିଁ ଇଏ? ବାବା ପୁରା ଗେଟଅପ୍ ଉପରେ ଅଛନ୍ତି। ଏତେ ଲାଜ କ'ଣ ପାଇଁ? Why you ଆର୍ ଏତେ ବ୍ଲସିଂ? ଓ ଭାଇମାନେ, ଇଏ ହେଲା ଆମ ଗାଁର ସବୁ ଷଣ୍ଢ, ଆଚ୍ଛା, ଟାଇଗର୍ସ ଆସିଥିଲେ ଏଠି ସବୁ ବୁଲିବା ପାଇଁ।